ଆଜି ବିଶ୍ଵ ଏଡ଼ସ ଦିବସ। ଏଥିରେ RCM Khallikote କଲେଜର, ଖଲିକୋଟର RCM college ଖଲିକୋଟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଏଡ଼୍ସର କାରଣ, ଏଡ଼୍ସର ଚିକିତ୍ସା, ଏଡ଼୍ସର ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଆମେ ପୁରା ସମ୍ୟକ ଧାରଣା ଦେଇଥିଲୁ। ଆଉ ଏଡ଼୍ସ ରୋଗୀଙ୍କୁ କେମିତି ଆମେ ଉପଯୁକ୍ତ ସମ୍ମାନ ଦେବା, ସାହାଯ୍ୟ କରିବା, ସହାନୁଭୂତି ଜଣାଇବା ଆଉ ସେମାନେ ଚିକିତ୍ସାରେ ସହାୟତା କରିବା, ତା ପ୍ରତି ଆମେ ଗୁରୁତ୍ୱ ଦେଖାଇଥିଲୁ। ଆଉ ପିଲାମାନେ ଯେମିତି ନିଜର ଶରୀର ପ୍ରତି ସାବଧାନ ରହିବେ, କୌଣସି ପ୍ରକାର ଅସୁରକ୍ଷିତ ଯୌନ ସମ୍ପର୍କ ରଖିବେ ନାହିଁ କି ଏଭଳିଆ ଜିନିଷକୁ ପ୍ରୋତ୍ସାହ ଦେବେ ନାହିଁ, ତା ଉପରେ ବି ଆମେ ଗୁରୁତ୍ୱ ଦେଇଥିଲୁ। ତେଣୁ ମୁଁ ଆଶା କରୁଛି ପିଲାମାନେ କିଛି ଏଥିରେ ଶିଖିଥିବେ ଆଉ ସେମାନେ ନିଜ ନିଜ ଏରିଆର ସସ୍ପେକ୍ଟେଡ଼ ପର୍ସନମାନଙ୍କୁ, ଯେଉଁମାନେ ସନ୍ଦେହ କରୁଛନ୍ତି, ସେମାନଙ୍କୁ ଆଣିକି ଟେଷ୍ଟ କରାଇବେ ଆଉ ଚିକିତ୍ସା କରିବାରେ ସାହାଯ୍ୟ କରିବେ। ଆଉ ନିଜ ନିଜ ପରିବେଶରେ ଏଇ ରୋଗ ଯେମିତି କମିବ ବା ଏ ରୋଗର ଆତଙ୍କ ଯେମିତି କମିବ, ତା ପ୍ରତି ଧ୍ୟାନ ଦେବେ। ଆଉ ଆମର ଗୋଟେ ବଡ଼ କଥା ହେଲା, ଆମ ଖଲିକୋଟ ବ୍ଲକର ଗୋଟେ ପଞ୍ଚାୟତ ଅଛି ବାଦପଲ୍ଲୀ ପଞ୍ଚାୟତ, ଯେଉଁଥିରେ କି ଏଡ଼୍ସ ରୋଗ ମୁକ୍ତ। କୌଣସି ରୋଗୀ, କୌଣସି ଲୋକ ସେଠି ଏଡ଼୍ସରେ ପୀଡ଼ିତ ନୁହନ୍ତି। ବାଦପଲ୍ଲୀ ପଞ୍ଚାୟତର କୌଣସି ବି ବ୍ୟକ୍ତି ଏଡ଼୍ସର ପୀଡ଼ିତ ନୁହନ୍ତି।
ଆଜ୍ଞା, ବର୍ତ୍ତମାନ କହିବା ଖଲିକୋଟ ବ୍ଲକରେ କେତେ ଆକ୍ଟିଭ କେସ୍ ଅଛନ୍ତି?
ଖଲିକୋଟ ବ୍ଲକରେ ବର୍ତ୍ତମାନ 390 ଜଣ ଆମର ଡିଟେକ୍ଟ ହେଇଛନ୍ତି। ତା ଭିତରୁ 260 ଜଣ ଆକ୍ଟିଭ କେସ୍ ଅଛନ୍ତି।
କେଉଁ ବର୍ଗର ଲୋକମାନେ ଆକ୍ଚୁଆଲି ମୁଖ୍ୟତଃ?
ଏଥିରେ ମୁଖ୍ୟତଃ ୟଙ୍ଗ ଏଜ୍ର ଲୋକମାନେ ପ୍ରଭାବିତ ହେଇଥାନ୍ତି। ୟୁଜୁଆଲି ଯେଉଁମାନେ ଧରନ୍ତୁ ଏଜ୍ କଥା କହିଲେ ମୁଁ କହିବି 15ରୁ 45 ବର୍ଷ ଲୋକ ଏଥିରେ ଇନଫେକ୍ଟ ହେବାର ଚାନ୍ସେସ୍ ବେଶୀ।
Thank you.
ଆଜି ବିଶ୍ଵ ଏଡ଼ସ ଦିବସ। ପ୍ରତିବର୍ଷ ଭଳି ଅରୁଣା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ପାଳନ କରୁଛି। ତା ଭିତରେ ଆମେ ଖଲିକୋଟ ବ୍ଲକର ଯେଉଁ LWS project ଚାଲିଛି, ତା ଆମେ ନିଷ୍ପତ୍ତି କଲୁ RCM science କଲେଜରେ ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ୟୁଥ୍ ଅଛନ୍ତି, ଆଡ଼ୋଲସେଣ୍ଟ ଅଛନ୍ତି, ଏମାନଙ୍କୁ ଆମେ HIV ବିଷୟରେ ସୂଚନା ଦେବା। ତେଣୁ କଲେଜରେ ଯେଉଁ YRC ଅଛି, RRC ଅଛି, ସେଇମାନଙ୍କ ମିଳିତ ସହଯୋଗରେ ଆଜି ଆମେ ଏଠି ଅବଜରଭେସନ୍ କଲୁ ୱାର୍ଲଡ଼ ଏଡ଼୍ସ ଡେ। ପିଲାମାନଙ୍କୁ ସଚେତନତା ଦେବୁ ଯେ HIV ତ ତା'ର ଚାରୋଟି ମାଧ୍ୟମରେ ହେଉଛି। ପ୍ରଥମ ହେଲା ସଂକ୍ରମିତ ବ୍ୟକ୍ତି ସହିତ ଅସୁରକ୍ଷିତ ଯୌନ ସମ୍ପର୍କ, ଦୁଇ ହେଲା ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ଦ୍ୱାରା, ତିନି ହେଲା ସଂକ୍ରମିତ ରକ୍ତ ଗ୍ରହଣ କରିବା ଦ୍ୱାରା, ଚାରି ହେଲା ସଂକ୍ରମିତ ବାପା ମାଆଙ୍କ ଠାରୁ ତା'ର ଜନ୍ମିତ ଶିଶୁକୁ। ଏ ଯେଉଁ ଚାରିଟା ମାଧ୍ୟମରେ ହେଉଛି, କେମିତି ସୋସାଇଟିରେ ହେବନି, ଆମ ଖଲିକୋଟ ବ୍ଲକରେ କେମିତି HIV ବ୍ୟାପିବନି, ସେ ଉପରେ ଆମେ ପିଲାମାନଙ୍କୁ ସୂଚନା ଦେଲୁ।
ଯଦି କହିବା, ଦୀର୍ଘ ବର୍ଷ ହେଲା ଅରୁଣା HIV ଉପରେ, ଏଡ୍ସ ଉପରେ କାମ କରୁଛି, କିନ୍ତୁ ତଥାପି ଗଞ୍ଜାମ ହଟସ୍ପଟରେ ଅଛି। କ'ଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ନା କମୁଛି? ବର୍ତ୍ତମାନ ମଧ୍ୟ ବଳବତ୍ତର ଅଛି ଗଞ୍ଜାମ ଜିଲ୍ଲା ଏଡ୍ସରେ?
ଗଞ୍ଜାମ ଜିଲ୍ଲାରେ ସାର୍ କମିଛି। ଆମର ଖଲିକୋଟ ଆଗ ଯେମିତି 2010 ପରେ ଯେଉଁ ହାରରେ ପଜିଟିଭ୍ ଡିଟେକ୍ସନ୍ ହେଉଥିଲା, ବହୁତ କମିଛି ଏବେ।